ଜୟ ମା ପୂର୍ଣ୍ଣମାସୀ। ଆଜି ଆମେ ଝିଅଙ୍କୁ ପାଇଛୁ ଆଉ ସେ 48 ବର୍ଷର ଆଘ କଥା ସେ କହିବେ। 48 ବର୍ଷ ଆଗରୁ ଆମର୍ ମା ପୂର୍ଣ୍ଣମାସୀଙ୍କର ଯେନ୍ଟା ଆମର୍ ଗୋକୁଳାଷ୍ଟମୀ, ସେ ଗୋକୁଳାଷ୍ଟମୀ ଯାତ୍ରା ଉପରେ ଆଜି ଟିକେ ସେ କହିବେ। 48 ବର୍ଷ ଆଗରୁ କେନ୍ତା ହଉଥିଲା ଆଉ କେନ୍ତା ହିସାବରେ ସମସ୍ତେ ଯାତ୍ରା କରି ଯାଉଥିଲେ, ସେ ବିଷୟରେ ତାଙ୍କନୁ ଟିକେ ଆମେ ତଥ୍ୟ ନମା ଆଉ ଜାଣମା। ତ ଚାଲୁନ୍ ଦେଖମା ସେ କାଣା କହୁଛନ୍ ମ୍ୟାଡ଼ାମ୍।
ଜୟ ମା ପୂର୍ଣ୍ଣମାସୀ, ବ୍ରଜବିହାରୀ ଶରଣ। ମୁଁ ବିନକାର ଝିଅ। ବାପା ଗୁରୁ ଥିଲେ ପ୍ରାଣକାହ୍ନା ସାହୁ। 5 ବର୍ଷର ଦିନ ଠାନୁ ମୁଁ ଗୋକୁଳାଷ୍ଟମୀ ଦେଖି ଆସୁଥିଲି। 20 ବରଷରେ ମୁଁ ଭୁଆଶୁଣି ଗଲି, 15 ବରଷ ଦେଖିଛେଁ। ଯେଉଁ ଭାବରେ ନାଟ ହଉଥିଲା, ବାପାଙ୍କର କରୁଣାରୁ ସେ ଭାବଟା ଆଜି ଯାଏଁ ସେ ହୃଦୟ ଭିତରେ ଅଛି। ଆଉ ସେ ଭାବଟା ଆଜି ବି ଦେଖିଲେ ମୋତେ ସେ ପିଲାଦିନର କଥା ମନେ ପଡ଼ୁଛି। ବାପା ମୃଦଙ୍ଗ ବଜାଉଥିବେ, ତାଙ୍କର ଆଗରେ ମୁଁ ଠିଆ ହେଇଥିବି। ଯେତେବେଳେ ଅର୍ଘାସୁର ଗିଳିଦେବ କୃଷ୍ଣଙ୍କୁ, ମୋର ଆଖିରୁ ଆଉ ଲୁହ ନାଇଁ ରହେ। ଭଗବାନ କୃଷ୍ଣଙ୍କୁ ଅର୍ଘାସୁର ଗିଳିଦେଲା, ଭଗବାନ ହେଇକରି ତାର ପେଟକୁ ପଳେଇଗଲେ, ଏ ଭାବନାଟା ମୋର ହୃଦୟରେ ପଶିଯାଏ। ଯେତେବେଳେ ଭଗବାନ ଗୀତ ଗାଇ ଗାଇ ଅର୍ଘାସୁର ଗୋପପୁର ଗୋପାଳ ପୁଅମାନଙ୍କୁ ଡାକୁଥିବେ, ଏତେ ଭାଳି ଗୋପ ପୋଏ ଅଡ଼ାଇବା ଛୁଇ, ପଛେ ରହ ରହ ବୋଲି ଡାକୁଛନ୍ତି ହରି। ନିକଟେ ମିଳିଲେ ଆସି ମୁରଲୀ ବଦନ, ପୁଅଙ୍କୁ ନ ଦେଖି ହରି କରନ୍ତି ରୋଦନ। ଆହେ ଦାମ ହେ ସୁଦାମ, ଆହେ ପ୍ରାଣ ସଖା, ହେ ମଧୁ ମଙ୍ଗଳ ମୋତେ କରିଗଲ ଏକା। ଆରେ ବାପ ସୁବଳ ତୁ ମୋହର ଜୀବନ, ଦଣ୍ଡେ ନ ଦେଖିଲେ କ୍ଷଣେ ହେଉ ଛନ ଛନ।
ବହୁତ ମାନେ
ଆଉ ତ ଅଧିକ ଗୀତ ମୋର ସ୍ୱର ନାଇଁନି, ଏତେ କହିକରି ଅର୍ଘାସୁର
ଏତ୍କି ମା ନୁ ଆମେ ଇହାଦେ ଶୁଣଲା। ଆଉ ସେ ସମୟରେ ଆମର କଂସାରୀପଡ଼ାରୁ କେନ୍ତା ହିସାବରେ ସମସ୍ତେ ଯୋଗେଶ୍ୱର ମନ୍ଦିର ଯାଉଥିଲେ, କେନ୍ତା ଲାଇଟ୍ ଫାଇଟ୍ ଥିଲା କି ନେଇ, କାଣା ଥିଲା, ସେଟା ଟିକେ ମା କହିବେ ଇହାଦେକା।
ଲାଇଟ୍ ତ ଆମର ଜାଣିଲା ଦିନୁ ଥିଲା, ଆମେ ଛୋଟ ଛୋଟ ଥିନୁ। ଆଉ ଇଲେକ୍ଟ୍ରିକ୍ ଲାଇନ୍ଟା ଆସିଛି ଆମର ଜେଜେ ବାପା ଘରେ ଥିଲା ବେଳରୁ ଲାଇନ୍ଟା ଆସିଛି। ଆଉ ଆଘର କଥା ବାପା ଘରେ କହନ୍ ଯେ ସେ ଲେପ୍ ମାନେ ଖୁମା ମାନକେ ଜାଳିକିରି ସେମାନେ ନାଟ କରୁଥିଲେ।
ପେଟ୍ରୋମାକ୍ସ ମାନେ ରାସ୍ତାଘାଟ ସେ ଟାଇମରେ ଛିନା ରହୁଥିବ।
ରାସ୍ତାଘାଟ ତ ନାଟ ବେଳେ ଛିନା ନାଇଁ ହୁଏ। 2 ମାସର ଛୁଆ ଯଦି ଜନ୍ମ ହେଇଥିବ ବି ତାକୁ ଧରିକିରି ମା ମାନେ ଯାଉଥିଲେ। ଆଉ ଆଘର କଥା ଯଦି ଶୁଣିଲା କଥା କହିବେ ହେଲେ ପର୍ବତ ଉପରେ ବକାସୁରକୁ ମାରୁଥିଲେ।
ପର୍ବତ ଉପରେ, ବିନକାର ପର୍ବତ?
ବିନକାର ପର୍ବତ ଉପରେ, କଲେଜ ଛକ ଯେନ୍ ଅଛି।
ଓ, ଆଗ ସେଠି ମାରୁଥିଲେ।
ସେଠି ମାରୁଥିଲେ। ଯୁଗେଶ୍ୱର ଗୁଡ଼ି ମୋର୍ ମା ଘରେ ଆମକୁ ଧରିକରି ଯୁଗେଶ୍ୱର ଗୁଡ଼ି ଯାନ୍, ଯୁଗେଶ୍ୱର ଗୁଡ଼ିରୁ ଫେର ଖେତ ଆରିରେ ପର୍ବତ ତରାକୁ ଯାନ୍, ସେଠି ବକାସୁର ପର୍ବତ ଉପରୁ ଉତରି ଉତରି ଆଇବ, ସେଠି ବକାସୁରକୁ ମାରୁଥିଲେ।
କଲେଜ ସେ ସମୟଟା କେତେ ଟାଇମ୍?
ସେ ସମୟଟା ଆମେ 2-3 ବର୍ଷର ହେଇଥିଲୁ।
ନାଇଁ, ମାନେ ଟାଇମଟା ଦ୍ୱିପହରେ?
ଟାଇମଟା 6 ବାଜିଲା ବେଳକୁ ନାଟ ଆରମ୍ଭ ହେଇଯାଉଥିଲା।
ସନ୍ଧ୍ୟା, ସନ୍ଧ୍ୟା।
ବଡ଼ତଳ।
ହଁ ହଁ
ବୋଇଲେ ହାରାହାରି 7, 7:30ରେ ବି ନାଟ ସରିଯାଏ।
କିନ୍ତୁ ପର୍ବତ ଉପରେ ସେ ତାକୁ କେତେ ଟୋଟାଲ ହେନ୍ତା ଯାଉଥିବେ, କେତେ ଜଣ ସେଟା ସବେ ଯାଉଥିବେ?
ବକାସୁରକୁ ମାରୁଥିଲେ। ସଭେ ଯାଉଥିଲେ, ବିନକାବାସୀ ଆମର କଂସାରୀ ପଡ଼ାର ସମସ୍ତେ।
ମାନେ ପେଟ୍ରୋମ୍ୟାକ୍ସ ଲାଇଟ୍ ଧରି କରି?
ହଁ।
ଆଉ ସେ ସମୟରେ ଇହାଦେ ଯେନ୍ତା ଆଧୁନିକ ଯୁଗରେ ବହୁତଟେ ଖାଇବାର ପିଇବାର ଆସୁଛି, ସେ ସମୟରେ ଫିଲ୍ଡରେ କଣ ମିଳେ?
ଟର୍ଚ୍ଚ ମାନେ ଧରିକରି ବ୍ୟାଟେରୀ। ମୁଢ଼ି, ଚଣା ଆମର ଗୁଡ଼ିଆ ମାନେ ସମସ୍ତେ ବରା ଦୋକାନ ମାନେ ଟିକେ ଟିକେ ନେଇକରି ଯାନ୍।
ହଁ ହଁ
ଆଉ ସେଠି ଖାନା ପିନା କରୁ।
ତାରପରେ ଆମର ଏଇ କଂସାରୀ ପଡ଼ାରେ କେନ୍ତା ହଉଥିଲା, ଆମର ଯେନ୍ ହଉଛି ଯୋଉଟା ଯାତ୍ରା ଆମର
କଂସାରୀ ପଡ଼ାରେ ବି ସବୁ ଭାବରେ ହିଁ ହଉଥିଲା। ଭାବରେ ହଉଥିଲା, ଇହାଦେ ବି ଭାବ ଅଛି।
ଆଉ ସେତେବେଳେ ଯେତେବେଳେ ବାପା ଥିଲେ, ହଁ, ସେ ଟାଇମରେ କିଏ କିଏ ରୋଲ କରୁଥିଲେ?
ବାପା।
କଂସ ରୋଲ କିଏ କରୁଥିଲେ?
ସେ କଂସ ରୋଲଟା ପୂର୍ଣ୍ଣାନନ୍ଦ ଦାସ କରୁଥିଲେ।
ମନେ ଅଛି? ପୂର୍ଣ୍ଣାନନ୍ଦ ଦାସ, ଆମର କଂସାରୀ ପଡ଼ାର ସେ ବି। ଆଉ ଆମର
ଯଶୋଦା ବାହାରୁଥିଲେ ବି ଦେଖିଛେ ମୁଁ।
ଯଶୋଦା ବି ସେ ବାହାରୁଥିଲେ।
ପୂର୍ଣ୍ଣାନନ୍ଦ ଯଶୋଦା ବାହାରୁଥିଲେ। ତାର ପରେ ରାମକୁମାର ମହାଣା ଦାଦା ଆମର ବାହାରିଲା। ଆଉ ତାର ବାକି ଯଶୋଦା ଆଉ ଆମେ ନିହେ ଦେଖବା। ଆଜି ଯୋଉ ଯଶୋଦା ବାହାରିଥିଲା, ତାଠୁ ଚାରଣାର ଅଛି। ଚାରଣାର ଅଛି।
ହଁ ହଁ
ତାର ରୋଲଟା, ଆକ୍ଟିଂଟା ତାର ଚାରଣାର ଅଛି।
ଅଛି, ହଁ।
ମୁଁ ଯଦି ଯଶୋଦା ଗୀତ ଗାଇଦେବି ବୋଲେ ହେ ରାମକୁମାର ଦାଦାର ବାଗିର ଗୀତ ଗାଇଦେବି ଆଉ ଗୀତ ରୋଲ ବି କରିଦେବି।
ଯଦି ସୁଯୋଗ ମିଳିଲେ ଆପଣ କରବାର ଲାଗି?
ଆଉ ନାହିଁ। ଆମର ତ ମୁଁ ଯେତେବେଳେ ଛୋଟ ଥିଲି, ଦିନେ ମୁଡ଼ କାନ ଛଡ଼େଇଥିଲି, ବାଳ ଅଣ୍ଟା ତକ ଥିଲା। ଆଉ ଗୀତ ଗାଇବାର ମୋର ବେଶୀ ସଉକି। ସବୁ ଗୀତ ଗାଇବାର ମତେ ବେଶୀ ସଉକି। ମୁଁ ଏଇ ଲୀଳା ଗୀତ ମାନେ, ଭକ୍ତି ଗୀତ ମାନେ ବୋଇଲେ ଦିନେ ଗାଉଥିଲି ଗୀତ। ଯେତେବେଳେ ଗୋବର୍ଦ୍ଧନ ମଲ୍ଲ ପୂର୍ଣ୍ଣମାସୀଙ୍କୁ ପଚରାବ, ସେ ଗୀତ ଗାଉଥିଲି।
ଟିକେ ଗାଇକରି ଶୁଣାବେ।
ଗୋବର୍ଦ୍ଧନ ମଲ୍ଲ ଯେତେବେଳେ ଗାଇବେ, ମଲ୍ଲ ବୋଲେ ବୃଦ୍ଧେ ଗୋ ଚିହ୍ନା ପଡ଼ିଲ ତ ଆସି, କୃଷ୍ଣ ପକ୍ଷ ଠାରେ ଯେ ଅସମ୍ଭବ ପୂର୍ଣ୍ଣମାସୀ, ଦେବୀ ବୋଲନ୍ତି ରେ ମୂର୍ଖ ଗଉଡ଼ ଅଜ୍ଞାନୀ, ଆରେ ମତେ ନିନ୍ଦା କରୁ କଥା ଅର୍ଥକୁ ନ ଚିହ୍ନି, କୃଷ୍ଣଚନ୍ଦ୍ର ଶେଷାକ୍ଷରେ ଆକାର ମିଶାଅ, ବଳି ଭୋଗ ଦେଇ ତାଙ୍କ ମନକୁ ରସାଅ, ସେ ସଂଯୋଗ ହେଲେ କୃଷ୍ଣ ପକ୍ଷ ତ ହୋଇବ, ପୂର୍ଣ୍ଣମାସୀ ଦୀପ୍ତି କିମ୍ପା ଉଦୟ ନୋହିବ। କିରେ ଗୋବର୍ଦ୍ଧନ ମଲ୍ଲ, କୃଷ୍ଣଚନ୍ଦ୍ର କେତୋଟି ଅକ୍ଷର? ଗୋବର୍ଦ୍ଧନ ମଲ୍ଲ କହିବେ, କୃଷ୍ଣଚନ୍ଦ୍ର ପାଞ୍ଚଟି ଅକ୍ଷର। ସେଥିପାଇଁ ତତେ ମୂର୍ଖ ବୋଲି ମୁଁ କହୁଛି। କୃଷ୍ଣଚନ୍ଦ୍ର ପାଞ୍ଚଟି ଅକ୍ଷର ନୁହେଁ, ତୁ ଭଲ କରି ଗଣ। କୃଷ୍ଣଚନ୍ଦ୍ର ହେଲା, ହେଲା, ଚାରୋଟି, ଚାରୋଟି, ଚାରୋଟି।
ବହୁତ ମାନେ ଚମତ୍କାର। ଆଉ ଆଜି ଆମେ ସାକ୍ଷାତ ମାଙ୍କୁ ବି ପାଇଲା, ଆଉ 48 ବର୍ଷ ଆଘର ତଥ୍ୟଟେ ଯେନ୍ଟା ଆଜି ନିଶ୍ଚିତ ଭାବରେ ମୁଁ ତ କହିମି ମୋର ସୌଭାଗ୍ୟ ଆଏ ଆଜି ଲିଳିମା ଭଉଣୀ ଘରକୁ ଆସିକରି। ବହୁତ ବଡ଼ ସେ ନିଜେ ଗୋଟେ କଳାକାର ଆନ୍, ତାଙ୍କୁ ଯେତେ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଆଉ ପୁରୁଣା ତଥ୍ୟ ସବୁ ସେ ଆଜି ଦେଲେ, ଆହୁରି ବି ତାଙ୍କନୁ ଆଗକେ ଆମେ ଆପଣଙ୍କର ଗାଁଟା ବରପାଲି ଯାଇକରି ନମୁ, ଆଉ ଆହୁରି ଆହୁରି ଭିତରକୁ ଯାଇକରି ପଚରାମୁ ସବୁ, ତାଙ୍କରନୁ ମାନୁ ବହୁତ କିଛି ଶିଖବାର ଅଛି।
ବରପାଲି।
ଆଉ ବାପା କାଇଁ ରୋଲ୍ କରୁଥିଲେ ବୋଇଲେ କି?
ବାପା ଗୁରୁ ଥିଲେ ଆମର।
ଓ, ଗୁରୁ ଥିଲେ। ନାଁଟା?
ନିଜେ ମୃଦଙ୍ଗ ବଜାଉଥିଲେ।
ନାଁଟା?
ପ୍ରାଣକାହ୍ନା ସାହୁ।
ହଁ, ଆଉ ଆପଣଙ୍କ ନାଁଟା?
ମୋ ନାଁ ପ୍ରମୋଦିନୀ ସାହୁ।
ତ ମାନେ ସୌଭାଗ୍ୟ ଆଏ ଆଜି ଆମର ହଠାତ୍ ଆସିକରି ସେ ମା ପୂର୍ଣ୍ଣମାସୀ ସେ ସଂଯୋଗ କଲେ, ଯେଉଁଟାକି ଏତ୍କି ତଥ୍ୟ ଆମେ ଜାଣିଲା। ଆଉ ଏନ୍ତା କଳାକାର, ଏନ୍ତା ଭାବ ବିହୋଳ, ଏତ୍କି ପ୍ରକାର ସେ ଯେନ୍ଟା ଶୁଣାଲେ, ସେ ଜିନିଷ୍କେ ଆଗ୍କେ ଆହୁରି ରିସର୍ଚ୍ଚ କରିକରି ଆମର୍ ସୌଭାଗ୍ୟ ଯେ ଆଜି ମାଆଙ୍କୁ ପାଇଛୁଁ। ଆଉ ମା ପୂର୍ଣ୍ଣମାସୀଙ୍କୁ ପ୍ରାର୍ଥନା କରୁଛୁଁ, ସେ ମାନୁ ଆହୁରି କିଛି ଆମେ ମା ମାନେ ଯେନ୍ଟା ଆମେ ନାଇଁ ଜାଣି, ଆମର୍ ମା ପୂର୍ଣ୍ଣମାସୀ କ୍ଲବ୍ର ଆମର୍ ଲିଳିମା ଭଉଣୀ ବସିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଆଜ୍ଞାଙ୍କୁ ବି ଧନ୍ୟବାଦ।
ସମସ୍ତଙ୍କର ସହଯୋଗରେ ଆଜି ତଥ୍ୟ ପାଇନୁ। ଆଗକୁ ପୁନର୍ବାର ଆମେ ବରପାଲି ବି ଯାଇକରି ତାଙ୍କନୁ ଆହୁରି ତଥ୍ୟ ସଂଗ୍ରହ କରମୁ। ନିଶ୍ଚିତ ଭାବରେ ବିଶ୍ୱାସ କରୁଛେଁ ଯେ ସେ ଆମକୁ ଆହୁରି ତଥ୍ୟ ଦେବେ ବୋଲିକରି। ତ ଜୟ ମା ପୂର୍ଣ୍ଣମାସୀ।
ଜୟ ମା।
ଜୟ ମା ପୂର୍ଣ୍ଣମାସୀ।